ପିଲାମାନେ, ପୂର୍ବ ପାଠରେ ଆମେ ବାରମ୍ବାର ମିଶାଇ ଗୁଣନ କିପରି କରାଯାଏ ଏହା ଶିଖିଲେ। ଏହି ପାଠରେ ଆମେ ଏହାର କିଛି କୌତୂହଳଜନକ ଉଦାହରଣ ଦେଖିବା। ଗୋଲୁ ପାଣ୍ଡାର କଦଳୀ ବଗିଚାରେ ଏଥର ବହୁତ ଭଲ ଫସଲ ହୋଇଛି। ସେ ଭାବିଲା ଯେ ସେ ବଜାରରେ ନିଜର କଦଳୀ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବ। ସେଠାରେ ଚନ୍ଦା ଗୁଣ୍ଡୁଚି ମୂଷା ମଧ୍ୟ ନିଜର ଫୁଲ ଦୋକାନ ଖୋଲୁଥିଲା। ଗୋଲୁ ଏପରି 12ଟି କଦଳୀର 6ଟି ଭାଗରେ ସଜାଇ ରଖିଥିଲା। ପିଲାମାନେ, ତୁମେ ଗୋଲୁର କଦଳୀଗୁଡ଼ିକର ସଂଖ୍ୟାକୁ ଗୁଣନ ରୂପରେ ଲେଖିପାରିବ କି? 12ରେ 12 ମିଶାଇ, ପୁଣି 12 ମିଶାଇ, ପୁଣି 12 ମିଶାଇ, ପୁଣି 12 ଏବଂ ଶେଷରେ ଆଉ ଏକ 12 ମିଶାଇ ମୋଟ କେତେ ହେଲା? 72। ଏହାକୁ ଆମେ ଆଉ କିପରି ଲେଖିପାରିବା? 6 ଥର ଟାଇମ୍ସ 12 କିମ୍ବା 6 ଗୁଣନ ଇଣ୍ଟୁ 12। ସେଠାରେ ଚନ୍ଦା ସାତଟି ସାତଟି ଫୁଲଗୁଡ଼ିକୁ 5ଟି ଗୁଚ୍ଛାରେ ବିକ୍ରି କରୁଥିଲା। ପିଲାମାନେ, ତମେମାନେ କହିପାରିବ କି ଚନ୍ଦା ମୋଟ କେତେ ଫୁଲ ବିକ୍ରି କରୁଥିଲା? ଆମେ ଏହାକୁ 5 ଥର 7 କିମ୍ବା 5 ଗୁଣନ 7 ଏହିଭଳି ଲେଖିପାରିବା। ଏବେ ଆମେ ଏହାକୁ ମିଶାଣରେ ପ୍ରୟୋଗ କରି କେମିତି ଲେଖିପାରିବା? 7ରେ 7 ମିଶାଇ, ପୁଣି 7 ମିଶାଇ, ପୁଣି 7 ମିଶାଇ ଏବଂ ଶେଷରେ ଆଉ ଥରେ 7 ମିଶାଇ ମୋଟ କେତେ ଫୁଲ ହେଲା? 35ଟି ଫୁଲ। ଦିନ ସରିଲା ଏବଂ ଗୋଲୁର ଗୋଟିଏ ମଧ୍ୟ କଦଳୀ ବିକ୍ରି ହୋଇପାରିଲା ନାହିଁ। ଚନ୍ଦାର ସବୁ ଫୁଲ ବିକ୍ରି ହୋଇଗଲା ଏବଂ ସେ ଖୁସିରେ ଘରକୁ ଚାଲିଗଲା। ଅପୁ ହାତୀ ଗୋଲୁକୁ ଦୁଃଖୀ ଦେଖିଲା ଏବଂ ତାଠାରୁ 12ଟି କଦଳୀ କିଣିଲା। ତା ପରଦିନ ଅପୁର ମିଠାଇ ଦୋକାନରେ ଲମ୍ବା ଧାଡ଼ି ଲାଗିଥିଲା। ଗୋଲୁ ଏହି ଭିଡ଼ ଦେଖି ଚମକି ପଡ଼ିଲା। ସେତେବେଳେ ଅପୁ ତାର ଠେଲା ଗାଡ଼ିରେ ଆସିଲା ଏବଂ ସେ ଗୋଲୁକୁ ଗୋଟିଏ ମିଠା ବାକ୍ସ ଦେଲା ଏବଂ ଧନ୍ୟବାଦ କହିଲା। ଗୋଲୁ ବୁଝିପାରିଲା ନାହିଁ। ସେତେବେଳେ ଅପୁ ତାକୁ କହିଲା, ସେ ଗୋଲୁଠାରୁ କିଣିଥିବା 12ଟି କଦଳୀରେ ଗୋଟିଏ ମିଠା ତିଆରି କରିଥିଲା ଏବଂ ସବୁ ଲୋକଙ୍କୁ ସେହି ମିଠା ବହୁତ ପସନ୍ଦ ଆସିଲା। ତେଣୁ ତା ଦୋକାନରେ ଆଜି ଏତେ ଭିଡ଼ ହୋଇଛି। ଅପୁ ପ୍ରତି ମିଠାର ବାକ୍ସରେ 2ଟି କଦଳୀ ବ୍ୟବହାର କରିଥିଲା ଏବଂ ସେ ଏପରି 5ଟି ବାକ୍ସ ତିଆରି କଲା। ତୁମେ ଏହି ତାଲିକା ସମ୍ପୂର୍ଣ୍ଣ କରି କହିପାରିବ କି ଅପୁ ମୋଟ କେତୋଟି କଦଳୀ ବ୍ୟବହାର କରିଛି? ଏହା ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଅପୁ 5 ଗୁଣନ 2 10ଟି କଦଳୀ ବ୍ୟବହାର କରିଛି। ଅପୁ ଗୋଲୁଠାରୁ ତାର ସବୁ କଦଳୀ କିଣିଦେଲା ଏବଂ ଗୋଲୁ ବହୁତ ଖୁସି ହୋଇ ନିଜ ଘରକୁ ଚାଲିଗଲା। ପିଲାମାନେ, ଏହି ପାଠରେ ଆମେ ବାରମ୍ବାର ମିଶାଇ ଗୁଣନ କରିବାର କୌତୂହଳଜନକ ଉଦାହରଣ ଦେଖିଲେ।